ଚମ୍ପୁଆ ବ୍ଲକ ରିମୁଳି ମହାବିଦ୍ୟାଳୟର 41ତମ ବାର୍ଷିକ ଉତ୍ସବ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଚମ୍ପୁଆ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ମୁଖ୍ୟ ବକ୍ତା ଭାବରେ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗ, ଘଟଗାଁ, ସମ୍ମାନିତ ଅତିଥି ଭାବରେ କେନ୍ଦୁଝରର ଭୂମିପୁତ୍ର ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ଯୋଗଦାନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କର୍ଣ୍ଣେଶ୍ୱର ବୈଦ୍ୟ ଉକ୍ତ ଉତ୍ସବରେ ସଭାପତିତ୍ୱ କରିଥିଲା ବେଳେ ପ୍ରାଧ୍ୟାପକ ନରେନ୍ଦ୍ର ମହାନ୍ତ ମଞ୍ଚ ପରିଚାଳନା କରିଛନ୍ତି। ଚମ୍ପୁଆ ବିଧାୟିକାଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଉପକୌଢ଼ନ ଦେଇ ସ୍ୱାଗତ କଲା ପରେ ମହାବିଦ୍ୟାଳୟର ନୂତନ ଶ୍ରେଣୀଗୃହ ଉଦ୍ଘାଟନ କରାଯାଇଛି। ପରେ କେନ୍ଦୁଝର ଭୂମିପୁତ୍ର ପଦ୍ମଶ୍ରୀ ମାଗୁଣୀଚରଣ କୁଅଁରକୁ ବିଧାୟିକା ଶ୍ରୀମତୀ ମହାନ୍ତ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ମଞ୍ଚ ଉପରେ ସମ୍ମାନିତ କରିଛନ୍ତି।
ରିମୁଳି ମହାବିଦ୍ୟାଳୟ, ରିମୁଳି, କେନ୍ଦୁଝର। ମାନପତ୍ର 10 ଅପ୍ରେଲ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଧ୍ୟକ୍ଷ ଡକ୍ଟର କାର୍ତ୍ତିକ ଚନ୍ଦ୍ର ମିଶ୍ର, ସୁଭାଷ ଚନ୍ଦ୍ର ପ୍ରଧାନ, ସଚିଦାନନ୍ଦ ପରିଡ଼ା ଆଦି ଅଧ୍ୟକ୍ଷଗଣ ଉପସ୍ଥିତ ରହି ମହାବିଦ୍ୟାଳୟର ବିଭିନ୍ନ ସମୟର ଉତ୍କର୍ଷ ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ମୁଖ୍ୟ ବକ୍ତା ଡକ୍ଟର ମିଶ୍ର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ବାସ୍ତବ ଦୁନିଆର ଉତ୍ତମ ଶିକ୍ଷା ଗ୍ରହଣ କରି ଦେଶ ଓ ମାତୃକାର ସେବା କରିବା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ମହାନ୍ତ ମହାବିଦ୍ୟାଳୟର ବିଭିନ୍ନ ପ୍ରକାର ସମସ୍ୟା ତଥା ବିପଦର ବନ୍ଧୁ ପ୍ରକୃତରେ ବନ୍ଧୁ ହୋଇଥାଏ ବୋଲି କହିଛନ୍ତି। ଏଥିସହିତ ବିଦ୍ୟାର୍ଥୀମାନଙ୍କୁ ଉଚିତ ମାର୍ଗଦର୍ଶନ କରି ଗୁରୁଙ୍କ ଶିକ୍ଷାକୁ ପାଳନ କଲେ ସମାଜରେ ଜଣେ ପ୍ରତିଷ୍ଠିତ ହୋଇପାରିବେ। ଏପରିକି ମହାବିଦ୍ୟାଳୟର ଉନ୍ନତିକରଣ ଉପରେ ଗୁରୁତ୍ୱ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସମ୍ମାନିତ ଅତିଥି ପଦ୍ମଶ୍ରୀ ମାଗୁଣୀଚରଣ କୁଅଁର ଛାତ୍ରଛାତ୍ରୀମାନଙ୍କୁ ସତ୍ମାର୍ଗ, ସତ୍ୟବାଦୀ ଏବଂ ଦୋଷ ସ୍ୱୀକାର, କ୍ଷମାଭିକ୍ଷା ଉପରେ ଗୁରୁତ୍ୱ ଦେଇ ନିଜ ଜୀବନକୁ ଉଚିତ ପଥରେ ପଥଗାମୀ ହେବାକୁ ପରାମର୍ଶ ଦେଇଛନ୍ତି।
ତେଣୁ ଭୀମ ଭୋଇ କହିଲେ ପଦେ କଥା ଗୀତ କରିଅଛ ଯେବେ ଦୋଷ ଜଣାଅ ଶ୍ରୀ ଗୁରୁ ପାଶ, ଖଣ୍ଡି ହୋଇବ ଉଶ୍ୱାସ ପରମାସ। ଯେ କହୁଛନ୍ତି, ଯଦି ଦୋଷ କରିଅଛ ଗୁରୁଙ୍କ ପାଖରେ ଆଗେ ଜଣେଇବ। ଯୋଉ ପିଲା ଆଗେ ଜଣେଇବ ସେଇ ପିଲା ଭଲ ପିଲା, ସବୁ ସତୁଆ। ଆଉ ଯେଉଁମାନେ ଜଣେଇବା ପାଇଁ ଡରିବେ, ପଛଘୁଞ୍ଚା ଦେବେ, ସେମାନେ ମିଛୁଆ।
ଘୁଞ୍ଚା କରିବେ ନାହିଁ ଆଉ ଜୀବନରେ ଗୋଟେ ଲକ୍ଷ୍ୟ ରଖିବେ। ଆଉ ହେଲା ସାଙ୍ଗ, ବନ୍ଧୁ, ମାର୍ଗଦର୍ଶକ, ଯିଏକି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ, ସୁଖ ହଉ ଦୁଃଖ ହଉ, ସବୁ କ୍ଷେତ୍ରରେ ଆପଣଙ୍କ ପାଖରେ ଛିଡ଼ା ହେବ। କିନ୍ତୁ ଆଜିକାଲି ଆମେ ଦେଖୁଛନ୍ତି, ପ୍ରକୃତ ବନ୍ଧୁ କିଏ? ଯିଏ ସବୁ ସମୟରେ ଛିଡ଼ା ହେବ। କିନ୍ତୁ ଆଜି ଯଦି ଆମ ପାଖରେ ନାଁ ଅଛି, ପଇସା ଅଛି, ତାହେଲେ ସାଙ୍ଗ। ଯଦି ଆମ ପାଖରେ ବିପଦ ଅଛି, ଦୁଃଖ ଅଛି, ତାହେଲେ କେହି ପାଖରେ ନାହାନ୍ତି। ତେଣୁ ସେମିତି ସାଙ୍ଗ ଆପଣମାନେ କରନ୍ତୁ, ଯେଉଁମାନେ କି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ, ସେ ସୁଖ ହଉ ଦୁଃଖ ହଉ, ସବୁ କ୍ଷେତ୍ରରେ ଆପଣଙ୍କ ସହିତ ରହିବେ। ଲକ୍ଷ୍ୟ ରଖନ୍ତୁ ଜୀବନରେ କ'ଣ ହେବେ। ଏବଂ ପରିବାର, ନିଜର ବାପା ମା, ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ହୁଏତ ସେ ପାଠ ପଢ଼ିନଥାନ୍ତୁ, କିନ୍ତୁ ତାଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ଯେ ମୋ ପୁଅ ଦିନେ ଆମ ପରିବାରର ନାଁ ରଖିବ, ମୋ ଝିଅ।
ତାଳି ଦେଲେ ଭଲ ହୁଅନ୍ତା। ତମର ପ୍ରିୟ ଅଜା ଆସୁଛନ୍ତି, ତମମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଛି ଏବଂ ତାଙ୍କୁ ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଆମର
ପ୍ରବର୍ତ୍ତାଇଥିଲେ, ସେ ମାଟି ଆଜି ସବୁଠାରୁ ବିଷାଦଗ୍ରସ୍ତ। ଏକ ବିରାଟ ପ୍ରହେଳିକା। ୟା ପଛରେ କାରଣ କ'ଣ? ୟା ପଛରେ ଏକମାତ୍ର କାରଣ ହେଉଛି ଆମେ ସମସ୍ତେ ସ୍ୱଧର୍ମଚ୍ୟୁତ। ମୁଁ ଏଠାରେ ଧର୍ମ ତଥାକଥିତ ହିନ୍ଦୁ, ମୁସଲମାନ, ବୌଦ୍ଧ, ଖ୍ରୀଷ୍ଟିଆନ ସେ କଥା କହୁନାହିଁ। ଆମେ ଯିଏ ଯାହା କରିବାର କଥା।
Educational experience and fostering a supportive learning environment remained unwavering throughout the year. To begin with the student enrollment, a total of 1,576 students enrolled for the academic year. Among them, 256 are plus 2 first year art students, 136 enrolled in plus
ବିଭିନ୍ନ ପ୍ରତିଯୋଗିତାରେ ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମସ୍ତ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଛି। ଶେଷରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଏପରିକି ବରିଷ୍ଠ ଅଧ୍ୟାପକ ଧର୍ମେନ୍ଦ୍ର କୁମାର ବୈଦ୍ୟ, ନବକିଶୋର ମହାନ୍ତ, ସ୍ୱପ୍ନସାଗର ସାହୁ, ତରୁଣ ଗାଙ୍ଗୁଲି ତଥା ମହାବିଦ୍ୟାଳୟର ସମସ୍ତ ପ୍ରାଧ୍ୟାପିକା ପ୍ରମୁଖ ସମେତ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଯେତିକି ଦୂର।
चढ़ के कभी ना उतरे सच्चे प्यार।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।